ନୂଆବର୍ଷ ଅବସରରେ ବେଙ୍ଗାଲୁରୁ ଆଗ୍ରା ସ୍ଥିତ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଧାଡ଼ିରେ ଆସି ଭକ୍ତମାନେ ଠାକୁରଙ୍କ ଦର୍ଶନ କରିଥିଲେ। ନୂଆବର୍ଷ ଉପଲକ୍ଷେ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ମଧ୍ୟ କରାଯାଇଥିଲା। ଭକ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା।
ଇଂରାଜୀୟ ନବବର୍ଷର କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ତଥା ଯେତେ ପ୍ରବାସୀ ଉତ୍କଳୀୟମାନଙ୍କର ହାର୍ଦ୍ଦିକ ଶୁଭକାମନା ତଥା ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରି ଠାକୁରଙ୍କ ଚତୁର୍ଦ୍ଧାମୂର୍ତ୍ତିଙ୍କ ଚରଣାରବିନ୍ଦ ପ୍ରାର୍ଥନା କରୁଅଛି, ସମସ୍ତଙ୍କ ଜୀବନ ସୁଖମୟ ଆନନ୍ଦମୟ ହେଉ।
ଲୋକଙ୍କର ଶୁଭକାମନା ପାଇଁ ଆମେ ଆସିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଦର୍ଶନ କରିକି ଯିବୁ। ହେଲା, ନୂଆ ବର୍ଷ ପାଇଁ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛୁ।
ବହୁତ ଖୁସି ଲାଗୁଛି ଏଇଠି, କାରଣ ବେଙ୍ଗଲୋର ଭଳି ଜାଗାରେ ଆମ ଓଡ଼ିଆ ଭାଇମାନେ ଏତେ ବଡ଼ ମନ୍ଦିର କରିଛନ୍ତି। ସକାଳୁ ପୁରା ଭିଡ଼ ଅଛି, ଆମେ ପୁରା ଲାଇନରେ ରହିକି ଭଗବାନଙ୍କୁ ଦର୍ଶନ କଲୁ। ସମସ୍ତଙ୍କୁ ଶୁଭକାମନା ଦିଆହେଉଛି ଆମମାନଙ୍କ ତରଫରୁ।
ଆଜି ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଆମେ ଆସିଲୁ ଆକ୍ଚୁଆଲି ଆଜି ମନ୍ଦିରକୁ। ଫାର୍ଷ୍ଟ ଦିନ 2020ର ବହୁତ ଭଲ ଲାଗିଲା, ଦର୍ଶନ କଲୁ।
ଏଠାରେ ଆଜି ଦର୍ଶନର ଖୁବ୍ ବଢ଼ିଆ ବ୍ୟବସ୍ଥା କରାଯାଇଛି, ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି। କାହିଁକି ଏ ଏରିଆଟାରେ ଯେଉଁ ଆଗ୍ରା ସର୍କଲ୍ କହୁଛନ୍ତି, ସେଠାରେ ଖାଲି ମନ୍ଦିରମୟ। ଏଟା ଗୁଡ଼ାଏ ହଜାର ହଜାର ଭକ୍ତ ଆସୁଛନ୍ତି। ପୋଲିସ ପ୍ରଶାସନ ବ୍ୟବସ୍ଥାରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଯେପରି ଠାକୁରଙ୍କୁ ଜଗନ୍ନାଥଙ୍କର ଭଲ ଦର୍ଶନ କରିପାରିବେ, ସେଇ ସବୁର ବ୍ୟବସ୍ଥା ଆମେ ମନ୍ଦିର ତରଫରୁ କରାଯାଇଛି ଏବଂ ପ୍ରଶାସନ ତରଫରୁ କରାଯାଇଛି।
2020 ଆଗମନ ଯେତେବେଳେ ବେଙ୍ଗଲୋରରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ଆଗ୍ରା ତୀର ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ସକାଳୁ ଧାଡ଼ିରେ ଆସୁଛନ୍ତି ଏବଂ ତାଙ୍କର ମାନସିକ ପୂରଣ କରୁଛନ୍ତି, ଯେପରି ଚଳିତ ବର୍ଷ ସେମାନଙ୍କର ଜୀବନ ଅତିବାହିତ ହେଉ ଖୁସିରେ। ଏବଂ ସକାଳୁ ଧାଡ଼ିରେ ଆସିକି ସିଧାସଳଖ ଜଗନ୍ନାଥଙ୍କ, ସୁଭଦ୍ରା, ବଳଭଦ୍ର ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଯେଉଁ ଅଛି ଆଗ୍ରାର ଯେଉଁ କମିଟି ଅଛି, ଆଗ୍ରା ଯେଉଁ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିପରି ଦର୍ଶନ କରିବେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ନେଇ ମଧ୍ୟ ସଜାଗ ଅଛନ୍ତି। ବ୍ୟାରିକେଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ନୂଆବର୍ଷ ଉପଲକ୍ଷେ ସମସ୍ତେ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ଭରିଯାଇଛି। ବେଙ୍ଗଲୋର ଆଗ୍ରା ଜଗନ୍ନାଥ ମନ୍ଦିରରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।